ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନସାରା ଅନେକ ଗୁଡ଼ିଏ ଘଟଣା ଘଟିଛି ରାଜ୍ୟରେ ଏବଂ ଦେଶରେ। କରୋନାର ସ୍ଥିତି ଏବଂ କ'ଣ ରହିଛି ପ୍ରତିରକ୍ଷା ମନ୍ତ୍ରଣାଳୟର ନୂଆ ଯୋଜନା, ଏଭଳି ଅନେକ କିଛି ଖବରକୁ ଆଜି ଆପଣମାନଙ୍କ ସାମ୍ନାରେ ରଖିବି। କିନ୍ତୁ ପ୍ରଥମେ ନଜର ପକାଇବା ହେଡ଼ଲାଇନ୍ସ ଉପରେ। କରୋନା ଯୋଗୁଁ ବାତିଲ ହେଲା ଯୁକ୍ତ ଦୁଇ ପରୀକ୍ଷା। ମୁଖ୍ୟମନ୍ତ୍ରୀ କହିଲେ, ପିଲାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପରୀକ୍ଷାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ନିର୍ଦ୍ଦିଷ୍ଟ ସମୟରେ ମୂଲ୍ୟାଙ୍କନ ସ୍ଥିର କରିବାକୁ ସିଏଚ୍ଏସ୍ଇକୁ ନିର୍ଦ୍ଦେଶ। କମୁଛି କରୋନାର ପ୍ରକୋପ, ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି ସ୍ଥିତି। 24 ଘଣ୍ଟାରେ 7729 ଜଣ ପଜିଟିଭ୍ ରୋଗୀ ଚିହ୍ନଟ, 39 ଜଣଙ୍କର ମୃତ୍ୟୁ। ସୁସ୍ଥ ହୋଇ ଘରକୁ ଫେରିଲେ 10,434 ଜଣ। ବଢ଼ିବ ଭାରତୀୟ ନୌସେନାର ଶକ୍ତି। ଛଅଟି ସବମରିନ୍ ନିର୍ମାଣ ପାଇଁ 50,000 କୋଟିର ପ୍ରକଳ୍ପକୁ ମଞ୍ଜୁରୀ ଦେଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ସ୍ୱଦେଶୀ କମ୍ପାନୀ ମଝଗାଁव ଡକ୍ସ ଲିମିଟେଡ୍ ଓ ଏଲ୍ଏନ୍ଟିକୁ ନିର୍ମାଣ ଦାୟିତ୍ୱ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। କରୋନାର ଏହି କରାଳ ରୂପ ଭିତରେ କେବଳ ସାଧାରଣ ଲୋକଙ୍କର ବ୍ୟବସାୟ ବୁଡ଼ିଯାଇନି, ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ଭବିଷ୍ୟତ ସବୁକିଛି ଯେମିତି ଅନ୍ଧାର ଭିତରକୁ ପେଲି ହୋଇଯାଉଛି। କରୋନା ଯୋଗୁଁ ଆଜି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିଦିଆଗଲା। ଏନେଇ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସାରା ଦେଶରେ କୋଭିଡ ମହାମାରୀ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଏଥିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ପିଲାମାନେ, ସ୍କୁଲ ପିଲା, କଲେଜ ପିଲା ଏବଂ ସେମାନଙ୍କର ପାଠପଢ଼ା। ଲୋକଙ୍କ ଜୀବନ ଜୀବିକା ବି ୟା ଦ୍ୱାରା ପ୍ରଭାବିତ ହୋଇଛି। କିନ୍ତୁ ଏ ସବୁଠାରୁ ମଣିଷର ଜୀବନ ସୁରକ୍ଷା ଉର୍ଦ୍ଧ୍ୱରେ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପିଲାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପରୀକ୍ଷାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କରୋନା କାଳରେ ପରୀକ୍ଷା କରାଇଥିଲେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ତେବେ ମୂଲ୍ୟାୟନ କିପରି କରାଯିବ ତାହା ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇନାହିଁ। ବିଶେଷଜ୍ଞଙ୍କ ପରାମର୍ଶ ନେଇ ନିର୍ଦ୍ଦିଷ୍ଟ ସମୟରେ ମୂଲ୍ୟାୟନ ସ୍ଥିର କରିବାକୁ ସିଏଚ୍ଏସ୍ଇକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି କରୋନା। ସାରା ରାଜ୍ୟରୁ ଆଜି 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି 7729 ଜଣ ପଜିଟିଭ୍ ରୋଗୀ। କ୍ୱାରେଣ୍ଟାଇନ୍ରୁ 4331 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 3398। ରାଜ୍ୟରେ କରୋନାରେ ଆଜି ଆଉ 39 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହ ମୃତ୍ୟୁ ସଂଖ୍ୟା 2912ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 10,434 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ମୋଟ 7,13,055 ଜଣ ଏପର୍ଯ୍ୟନ୍ତ ସୁସ୍ଥ ହୋଇସାରିଛନ୍ତି। ହିନ୍ଦୀରେ ଗୋଟେ କଥା ଅଛି, गरीब की मदद के लिए खुदा हर जगह मौजूद नहीं रह सकता, इसीलिए उसने नेक दिल इंसान बनाए। ଏବେ ଏହି କରୋନା କାଳରେ ଏମିତି କିଛି ଭଲ ମଣିଷମାନଙ୍କୁ ଆପଣମାନେ ଦେଖିବାକୁ ପାଉଥିବେ, ଯେଉଁମାନେ ସମୟ, ଅର୍ଥ ସହ ନିଜ ସ୍ୱାର୍ଥକୁ ତ୍ୟାଗ କରି ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି। ହଁ, ଏହି ସାହାଯ୍ୟର ମନେ ପଡ଼ିଲା ଯେ କଟକରେ ସାହାଯ୍ୟ ବୋଲି ଗୋଟେ ଅନୁଷ୍ଠାନ ଅଛି। ସାହାଯ୍ୟ, hope of life, a new hope to humanity. କରୋନାର ପ୍ରଭାବରେ ମଣିଷ ନିଃସ୍ୱ ପାଲଟି ଯାଇଛି। ନା ସ୍ୱପ୍ନ ଅଛି, ନା ସମ୍ଭାବନା, ନା ଆଶା ଅଛି, ନା ଆତ୍ମୀୟତା। ମହାମାରୀ ସହ ଲଢ଼େଇରେ ନିଜେ କେମିତି ବଞ୍ଚିବେ ତାହାରି ଚିନ୍ତାରେ ସମସ୍ତେ। ପ୍ରାୟ ବର୍ଷେ ହେବ ସବୁକିଛି ଅଟକି ଯାଇଛି। ହେଲେ ପେଟର ଭୋକକୁ କେମିତି ଅଟକାଇ ହେବ? ପେଟ ପାଇଁ ରାସ୍ତାକଡ଼ର ଡଷ୍ଟବିନ୍ରୁ ଖାଦ୍ୟ ଉଣ୍ଡାଳୁଥିବା ଶିଖରଚଣ୍ଡୀ ବସ୍ତିର ଏହି ବୁଢ଼ୀ ମାଉସୀଙ୍କ ସମ୍ପର୍କରେ ସୋସିଆଲ ମିଡିଆରୁ ଜାଣିବାକୁ ପାଇଲେ ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ର ପ୍ରତିଷ୍ଠାତା ବବିତା ଦାସ। ନିଜ ଟିମ୍ ସହ ସେଠାରେ ପହଞ୍ଚିଲେ। ବହୁ ଖୋଜାଖୋଜି ପରେ ତାଙ୍କୁ ପାଇଲେ ଆଉ ତାଙ୍କ ହାତରେ ଗୋଟିଏ ମାସର ରାସନ ଦେଇ ଆସିଲେ ବବିତା ଦାସ। କରୋନା ସମୟରେ ପେଟର ଭୋକଠାରୁ ବଡ଼ କଷ୍ଟ କିଛି ନାହିଁ, ଏକଥାକୁ ଭଲ ଭାବେ ବୁଝିଥିବା ବବିତା ମହାମାରୀ ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଶୁଖିଲା ଖାଦ୍ୟ, ଔଷଧ, ମାସ୍କ ବାଣ୍ଟିବା ସହ ଆର୍ଥିକ ସାହାଯ୍ୟ ବି କରୁଛନ୍ତି। ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ଥିବା ଭରତପୁରଠାରେ 12ଟି ଦୃଷ୍ଟିହୀନ ପରିବାର ନିଜ ଛୋଟ ଛୋଟ ପିଲାଙ୍କ ସହ ଭୋକ ଉପାସରେ ରହିଥିବା ଜାଣିବାକୁ ପାଇଲେ ବବିତା। ନିଜ ଟିମ୍ର ଅବିନାଶ ମିଶ୍ର, ସନ୍ଦୀପ ରାଉତ, ଅଭିପ୍ସା ପଣ୍ଡା, ଆରୋଶୀ ପଣ୍ଡା, ବୁଲୁ ମହାରଣା, ଲଲିତେନ୍ଦୁ ବିଷୋୟୀଙ୍କ ସହ ସେଠାରେ ପହଞ୍ଚିଲା ସାହାଯ୍ୟ ଆଉ ବଢ଼ାଇଥିଲା ସାହାଯ୍ୟର ହାତ। ପ୍ରତି ପରିବାରକୁ ମାସକ ପାଇଁ ଚାଉଳ, ଡାଲି, ଚୁଡ଼ା, ଚିନି, ଆଳୁ ଆଦି ସହିତ କିଛି ଆର୍ଥିକ ସହାୟତା ବି ଦିଆଯାଇଛି। ନିଜ ରୋଜଗାରର ଅର୍ଥ ଆଉ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏହି ଅନୁଷ୍ଠାନର 85ରୁ ଅଧିକ ସଦସ୍ୟ ଗରିବ ଓ ନିରାଶ୍ରୟ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚାଉଛନ୍ତି। 9ଟି ଜିଲ୍ଲାରେ କାମ କରୁଥିବା ଏହି ଅନୁଷ୍ଠାନ କରୋନା ସମୟରେ ଶହ ଶହ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛି। କିନ୍ତୁ ଦୁଃଖ ଯେ ସରକାରଙ୍କ ସହ କାନ୍ଧରେ କାନ୍ଧ ମିଶାଇ କରୋନା ସହ ଲଢ଼ୁଥିବା ଏହି ସ୍ୱେଚ୍ଛାସେବୀମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ମିଳିନାହିଁ। Bureau report, ଲାଇଭ୍ Odisha News.
ଭାରତୀୟ ନୌସେନାର ଶକ୍ତି ବଢ଼ାଇବା ପାଇଁ ଶୁକ୍ରବାର ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବଡ଼ ନିଷ୍ପତ୍ତି ନେଇଛି। ମନ୍ତ୍ରଣାଳୟ ଗୋଟେ ପ୍ରୋଜେକ୍ଟ 75 ଇଣ୍ଡିଆ, 75 ଇଣ୍ଡିଆ ଦ୍ୱାରା 6ଟି ସବମରିନ୍ ନିର୍ମାଣ କରିବା ପାଇଁ ମଞ୍ଜୁରୀ ଦେଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 50,000 କୋଟିର ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପର ଦାୟିତ୍ୱ ଆମର ଲୋକାଲ କମ୍ପାନୀ, ଯାହାକୁ ଆପଣ କହିପାରନ୍ତି ସ୍ୱଦେଶୀ କମ୍ପାନୀ ମଜଗାଁव ଡକ୍ସ ଲିମିଟେଡ୍ ଓ L&Tକୁ ଦିଆଯାଇଛି। ସମୁଦ୍ରରେ ନିଜର ଶକ୍ତି ବଢ଼ାଇବା ପାଇଁ ଭାରତୀୟ ନୌସେନା ଏହି ପ୍ରୋଜେକ୍ଟ ଆରମ୍ଭ କରିଛି। ନିର୍ମାଣ ହେବାକୁ ଥିବା 6ଟି ବଡ଼ ସବମେରିନ୍ ଡିଜେଲ ଏବଂ ଇଲେକ୍ଟ୍ରିକ୍ ପର୍ଯ୍ୟବେସିତ ରହିବ। ଏହାର ଆକାର ସ୍କର୍ପିୟନ କ୍ଲାସ୍ ସବମରିନ୍ ଠାରୁ 50 ଗୁଣ ଅଧିକ ହେବ। ଭାରତୀୟ ନୌସେନାରେ ବର୍ତ୍ତମାନ ପାଖାପାଖି 140ଟି ସବମରିନ୍ ଓ ସର୍ଫେସ୍ ୱାରସିପ୍ ରହିଛି। ଆପଣମାନେ ଦେଖୁଥିବେ ଯେ ମାସ୍କ ନ ପିନ୍ଧିଲେ ଫାଇନ୍, ହେଲମେଟ୍ ନ ପିନ୍ଧିଲେ ଫାଇନ୍। ହେଲେ ଏହି କରୋନା ସମୟରେ ମିଛରେ କୌଣସି ପ୍ରସଙ୍ଗରେ କୋର୍ଟରେ ଆବେଦନ କରିଲେ ଆପଣଙ୍କୁ ବି ଗଣିବାକୁ ପଡ଼ିବ ଫାଇନ୍। କୋର୍ଟର ସମୟ ନଷ୍ଟ କରିବା ସହ ମନ୍ଦ ଉଦ୍ଦେଶ୍ୟ ରଖି କାମ କରୁଥିବାରୁ ଏଣିକି ଆବେଦନକାରୀଙ୍କ ଉପରେ କଠୋର ହୋଇଛନ୍ତି ଦିଲ୍ଲୀ ହାଇକୋର୍ଟ। ପ୍ରଥମେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟକୁ ନେଇ ଏକ ଆବେଦନ କରାଯାଇଥିଲା ଏବଂ କାମ ବନ୍ଦ କରିବାକୁ ଆବେଦନ କରିଥିଲେ ଆବେଦନକାରୀ। ଏହାର ରାୟ ଦେଇ ଆବେଦନକାରୀଙ୍କ ଉପରେ 1 ଲକ୍ଷ ଟଙ୍କା ଜୋରିମାନା ଲଗାଇଥିଲେ କୋର୍ଟ। ଏବେ ବଲିଉଡର ଅଭିନେତ୍ରୀ ଜୁଇ ଚାୱଲାଙ୍କ ପାଳି। ବଲିଉଡ ଅଭିନେତ୍ରୀ ଜୁଇ ଚାୱଲାଙ୍କୁ ବଡ଼ ଝଟକା ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଭାରତରେ 5G network ସେବା ଆରମ୍ଭ ନ କରିବା କିମ୍ବା ଏହାର ପରୀକ୍ଷଣ ନ କରିବା ପାଇଁ କରିଥିବା ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏଥିସହ ଏହା ଭିତ୍ତିହୀନ ଆବେଦନ କରିଛନ୍ତି ବୋଲି କୋର୍ଟ କହିଛନ୍ତି। ଏଥିପାଇଁ ଜୁଇ ଚାୱଲାଙ୍କୁ 20 ଲକ୍ଷ ଟଙ୍କା ଜରିମାନା ଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଜୁଇ ନିଜ ଆବେଦନରେ କହିଥିଲେ ଯେ 5G ନେଟୱାର୍କରୁ ବାହାରୁଥିବା ବିକିରଣ ଲୋକ ଏବଂ ପରିବେଶ ଉପରେ କି ପ୍ରଭାବ ପକାଉଛି ତାହା ଉପରେ ଗବେଷଣା କରାଯାଉ ଏବଂ ଗବେଷଣା ଶେଷ ନ ହେବା ପର୍ଯ୍ୟନ୍ତ ଏହାର କାର୍ଯ୍ୟ ଉପରେ ରୋକ ଲଗାଯାଉ। କୋର୍ଟ ଏହି ମାମଲାର ଶୁଣାଣି କରି କହିଛନ୍ତି ଯେ ଶସ୍ତା ଲୋକପ୍ରିୟତା ପାଇଁ ଏଭଳି ଆବେଦନ କରାଯାଉଛି। ଏହି ଆବେଦନର କୌଣସି ଯଥାର୍ଥତା ନାହିଁ। ଆବେଦନରେ କୌଣସି ବିଜ୍ଞାନ ଭିତ୍ତିକ ତଥ୍ୟ ମଧ୍ୟ ନାହିଁ। ବିବାହ କରିବାକୁ ଯଦି ଚାହୁଁଛନ୍ତି ତେବେ ପେପର ଦେଖାଇବାକୁ ପଡ଼ିବ। ପେପର ଅର୍ଥ ଟୀକାକରଣର ପ୍ରମାଣପତ୍ର, ନହେଲେ ବିବାହ କଥା ଆପଣ ଭୁଲିଯାଆନ୍ତୁ। ତଥାପି ଯଦି ସରକାରଙ୍କ ନିୟମକୁ ନ ମାନି ଆପଣ ବିବାହ କରିନେଲେ ତେବେ ବିବାହ ପଞ୍ଜୀକରଣ ପତ୍ର ବା ମ୍ୟାରେଜ୍ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ ନାହିଁ। ଅର୍ଥାତ୍ ଏଭଳି ସ୍ଥିତିରେ ଯଦି ଆପଣଙ୍କ ପତ୍ନୀକୁ କିଏ ନିଜର ପତ୍ନୀ ବୋଲି ଦାବି କରେ କିମ୍ବା ଆପଣଙ୍କ ସ୍ୱାମୀକୁ ଅନ୍ୟ କୌଣସି ମହିଳା ନିଜ ସ୍ୱାମୀ ବୋଲି ଦାବି କରନ୍ତି, ତେବେ ଆପଣଙ୍କ ପାଖରେ ଆଉ କିଛି ଚାରା ନଥିବ। ବାସ୍ତବ କଥା ହେଉଛି ଯେ ଟୀକାକରଣକୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟପ୍ରଦେଶ ବାଲାଘାଟର ୱାର୍ସୋନି ପ୍ରଶାସନ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶରେ କୁହାଯାଇଛି ଯେ ବିବାହ ଅନୁମତି ପାଇଁ ବରକନ୍ୟାଙ୍କ ସହିତ ସେମାନଙ୍କର ପିତାମାତାଙ୍କର ଟୀକାକରଣର ପ୍ରମାଣପତ୍ର ଜରୁରୀ ଅଟେ। ହିନ୍ଦୀ ସିନେମାର ଗୋଟେ ଗୀତ ଆପଣଙ୍କର ମନେ ଥିବ, हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। ଠିକ୍ ତା ପର ଲାଇନ୍, तुम्हें कोई और देखे तो जलता है दिल, बड़ी मुश्किलों से संभलता है दिल, क्या क्या जतन करते हैं तुम्हें क्या पता। ଭାବୁଥିବେ ମଝିରେ ଗୀତ କାହିଁକି ଗାଇଲି। କଥା ହେଉଛି ଏମିତି, ଆଜି ଗୋଟେ ଘଟଣା ରାଜଧାନୀରେ ଦେଖିବାକୁ ମିଳିଛି, ଠିକ୍ ସିନେମା ଷ୍ଟାଇଲର କାହାଣୀଟିଏ। ଏମିତି ଗୋଟେ ସମୟ ଥିଲା ଯେତେବେଳେ ଲୋକ ପ୍ରେମ କରୁଥିଲେ। ସେତେବେଳେ ପ୍ରେମ ଆଉ ଆଜିକାଲିର ପ୍ରେମ କରିବାର ତରିକା ବଦଳିଗଲାଣି। ପ୍ରେମ ନ ମିଳିଲେ ଜୀବନ ଦେବା, ନହେଲେ କାହାର ଜୀବନ ନେଇ ନେବାର ଏବେ ପ୍ରଚଳନ ବି ଆରମ୍ଭ ହୋଇସାରିଛି। ଅନେକ କହୁଛନ୍ତି ଯଦି ତମେ ମୋର ନ ହେଇପାରିଲ ତେବେ ଅନ୍ୟ କାହାର ହେବ ବି ନାହିଁ ବା ମୁଁ ତୁମକୁ ହେବାକୁ ଦେବି ନାହିଁ। ଏ ଯେଉଁ ପରମ୍ପରା ଚାଲିଛି, ଯାହାକୁ ଆପଣମାନେ ସିନେମା ଷ୍ଟାଇଲରେ କୁହନ୍ତି ଲଭ୍ ସେକ୍ସ ଧୋକା, ଏ ଯେଉଁ କାହାଣୀ ଏବେ କେବଳ ସିନେମାରେ ନୁହେଁ, ସଡ଼କରେ ବି ଦେଖିବାକୁ ମିଳୁଛି। ଏମିତି କିଛି ଦେଖିବାକୁ ମିଳିଥିଲା ଆଜି ରାଜଧାନୀର ରାଜରାସ୍ତାରେ।
ପ୍ରତିଶ୍ରୁତି ଦେଇ ପ୍ରତାରିତ କରିଥିବା ପ୍ରେମିକକୁ କୌଶଳ କ୍ରମେ ଧରିବା ପରେ ରାଜଧାନୀର ରାସ୍ତା ଉପରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଦୁହେଁ ପରସ୍ପରକୁ ଭଲ ପାଉଥିଲେ ଓ ଲିଭ୍ ଇନ୍ ରିଲେସନସିପ୍ରେ ଭୁବନେଶ୍ୱରରେ ରହୁଥିଲେ। ପ୍ରେମିକ ରାଉରକେଲାର ଆଉ ପ୍ରେମିକା ଭୁବନେଶ୍ୱରର। ଦୁହିଁଙ୍କ ଭିତରେ ଶାରୀରିକ ସମ୍ପର୍କ ବି ରହିଥିଲା। ଲକଡାଉନରେ ପ୍ରେମିକ ନିଜ ଘରକୁ ପଳାଇଲେ ଆଉ ଧରାଛୁଆଁ ଦେଲେ ନାହିଁ। ତେଣୁ ଯୁବତୀ ଜଣକ ଯୁବକଙ୍କ ଘରେ ପହଞ୍ଚିଗଲେ। ଦୁହେଁ ଭୁବନେଶ୍ୱର ଆସିଲେ। ଆଜି ଆଇଜି ପାର୍କରେ ଯୁବତୀ ଜଣକ ବିବାହ କରିବାକୁ ଜିଦ୍ ଧରିବାରୁ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ତାପରେ ହାତାହାତି ପର୍ଯ୍ୟନ୍ତ ବି କଥା ଯାଇଥିଲା। ଯୁବକ ଜଣକର କହିବା କଥା, ଯୁବତୀ ଆଗ ଛାଡ଼ପତ୍ର ଦେବା ପରେ ସେ ବିବାହ କରିବେ। ଅର୍ଥାତ୍ ଯୁବତୀ ଜଣକ ପୂର୍ବରୁ ବିବାହିତା ଓ ତାଙ୍କର ଗୋଟେ ଝିଅ ଅଛି। ପ୍ରେମ ବି କଲା ଆଉ ଶେଷରେ ବଦନାମ ବି ହେଲା। ଜଣେ ସାୟର କହୁଥିଲେ, "इश्क में मशहूर तो मुझे भी एक दिन होना था, तुझे तमाशा करके और हमें बदनाम होके।" କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତା ସପ୍ତାହ। ବିଦାୟ ଦିଅନ୍ତୁ, ନମସ୍କାର।